ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ବିଜେପି ସଭାପତି ନିର୍ବାଚନ ନେଇ ପୁଣି ତତ୍ପରତା ପ୍ରକାଶ ପାଇଛି। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏବେ ଦୌଡ଼ରେ ତିନି ପ୍ରମୁଖ ନେତା କନକବର୍ଦ୍ଧନ ସିଂଦେଓ, ନୟନ କିଶୋର ମହାନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ। କୋର କମିଟି ବୈଠକ ବସି ଏମାନଙ୍କ ମଧ୍ୟରୁ ଜଣଙ୍କୁ ଓଡ଼ିଶାର ସଭାପତି ଭାବେ ମନୋନୀତ କରାଯିବ। କୌଣସି ଜଣେ ନେତାଙ୍କ ସପକ୍ଷରେ ସହମତି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ରାଜ୍ୟ ବିଜେପିର ମଙ୍ଗ କିଏ ଧରିବ, ଏନେଇ କିଛି ଦିନ ଧାଁ ଦୌଡ଼ ପରେ ଦଳୀୟ ନେତାମାନେ ଚୁପ୍ ବସି ପଡ଼ିଥିଲେ। ଏବେ ପୁଣି ଏହି ଚର୍ଚ୍ଚା ଜୋର ଧରିଛି। ଏପରିକି ରାଜ୍ୟର ବହୁ ତୁଙ୍ଗ ନେତା ଦିଲ୍ଲୀରେ ଡେରା ପକାଇ ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। କୌଣସି ଜଣେ ନେତାଙ୍କ ସପକ୍ଷରେ କେନ୍ଦ୍ରୀୟ ନେତୃତ୍ୱ ସହମତି ପାଇଲେ ନାହିଁ। ଶେଷ ଖବର ସୁଦ୍ଧା ସଭାପତି ଦୌଡ଼ରେ ଏବେ ତିନି ପ୍ରମୁଖ ନେତା ଆଗରେ। ନୟନ ମହାନ୍ତି, କନକବର୍ଦ୍ଧନ ସିଂଦେଓ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେଇ ଏବେ ଚର୍ଚ୍ଚା ଚାଲିଛି। ଦଳର କୋର କମିଟି ବୈଠକ ବସି ଜଣଙ୍କ ଉପରେ ସହମତି ପ୍ରକାଶ ପରେ ନୂଆ ସଭାପତିଙ୍କ ନାଁ ଘୋଷଣା କରାଯିବ। ଜୁଏଲ ଓରାମଙ୍କ ସମର୍ଥକଙ୍କ ତରଫରୁ ନୟନ କିଶୋର ମହାନ୍ତିଙ୍କ ସପକ୍ଷରେ ଲବି ଜୋରଦାର ଚାଲିଥିବା ବେଳେ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ରଙ୍କ ନେତୃତ୍ୱରେ କନକବର୍ଦ୍ଧନ ସିଂଦେଓଙ୍କ ସପକ୍ଷରେ ଗୋଟି ଚାଳନା କରୁଛନ୍ତି କେତେକ ନେତା। ଅନ୍ୟପଟେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କେନ୍ଦ୍ରୀୟ ନେତୃତ୍ୱ ଅସନ୍ତୋଷ ବ୍ୟକ୍ତ କରି ତାଙ୍କୁ ମଧ୍ୟ ଓଡ଼ିଶା ଦାୟିତ୍ୱ ଦେବା ପାଇଁ ନିଷ୍ପତ୍ତି ନେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବରିଷ୍ଠ ନେତା ଅରୁଣ ଜେଟଲୀ, ସୁଷମା ସ୍ୱରାଜ ଆଦି ଧର୍ମେନ୍ଦ୍ରଙ୍କ ପାଇଁ ଲବି କରୁଥିବା ଜଣାପଡ଼ିଛି। ତେବେ ଯାହା ବି ହେଉ, ଦୌଡ଼ରେ ଆଗରେ ଥିବା ଏହି ତିନି ନେତାଙ୍କ ମଧ୍ୟରୁ ଜଣଙ୍କୁ ଦଳର ସଭାପତି ଭାବେ ଚୟନ କରାଯାଇପାରେ। Bureau report, Kanak TV.